ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଆଜି Cheers କରିବାକୁ ଭୁଲି ଯାଇଛି, ତ ଚେସ୍।
ଜୟ ଜଗନ୍ନାଥ everyone।
ମୋର ଚା ଅଛି।
ସକାଳର ଖଟି, ଚା ଖଟି।
କିଛି ଅସୁବିଧା ନାହିଁ।
ହାପି ରଥଯାତ୍ରା, ହାପି ରଥଯାତ୍ରା ତ ତମେ କହିନ।
ସରି, ଭୁଲିଗଲି।
ହାପି ରଥଯାତ୍ରା।
କେଉଁମାନେ ସବୁ ପୁରୀ କେଉଁମାନେ ରେଗୁଲାର ଯାଆନ୍ତି ରଥଯାତ୍ରା, ପ୍ରତ୍ୟେକ ରଥଯାତ୍ରା ନଗଲେ ହେବନି, ମାନେ ବହୁତ ଜଣ ବି ଥାଆନ୍ତି ସେମିତି ଯେ ରଥଯାତ୍ରାକୁ ନିଶ୍ଚୟ ଯିବୁ। ଆଉ କିଛି କିଛି ଥାଆନ୍ତି ନୂଆ ଯିବୁ।
ଏକ୍ସାଇଟମେଣ୍ଟ।
ଏକ୍ସାଇଟମେଣ୍ଟ ଥାଏ। ମୁଁ
କେଉଁମାନେ ରଥରେ ଯାଆନ୍ତି ପୁରୀ, ନିଶ୍ଚିନ୍ତ କମେଣ୍ଟ କରିବେ।
ଇଏ ହେଉଛି ପୁରୀ ଝିଅ, ହେଲେ କି?
ଆଉ ଇଏ ହେଉଛନ୍ତି ଭଦ୍ରକ, ଭଦ୍ରକ।
ଏଇଟା କ'ଣ?
ଭଦ୍ରକ ଝିଅ।
ମୁଁ ଭଦ୍ରକ, ସେ ପୁରୀ।
ଏବେ ତ ପ୍ରାୟ ଜାଗାରେ କହିବାକୁ ଗଲେ ରଥଯାତ୍ରା ହେଉଛି, କିନ୍ତୁ କେଉଁମାନେ ପୁରାପୁରି ପ୍ରପର୍ ପୁରୀ ଯାଆନ୍ତି, କମେଣ୍ଟ କରିବେ।
ରଥଯାତ୍ରାରେ
ରଥଯାତ୍ରାରେ ତମେ କେତେ ଥର ଯାଇଛ ପୁରୀ?
ବୋଧେ ମୁଁ ତିନିଥର କି ଚାରିଥର, ମାନେ କଲେଜ ବେଳେ ପଢ଼ୁଥିଲା ବେଳେ।
ବାହାଘର ପୂର୍ବରୁ?
ବାହାଘର ପରେ ରଥଯାତ୍ରାରେ ମୁଁ ଯାଇନି, ଏମିତି ଅନ୍ୟ ଟାଇମ୍ରେ ଯାଇଛି, କିନ୍ତୁ ରଥଯାତ୍ରାରେ ଯାଇନି।
ଆଉ ତାପରେ ବାହାଘର ପରେ କେତେ ଥର ଯାଇଛ?
ବାହାଘର ପରେ ତ କେନାଲର ବି ମଜା ବହୁତ ହୁଏ। ଆମେ ସମସ୍ତେ ସାଥୀ ହେଇକି ଯାଉ ଗଣ୍ଡଗୋଳ କରିକି ଯେ କେନାଲରେ ଗାଧେଇବୁ ଗାଧେଇବୁ। କିନ୍ତୁ ଆକ୍ଚୁଆଲି କ'ଣ ହୁଏ କି ମୁଁ କପଡ଼ା ଯାହା ବି ନେଇଥିବି ଚୁପଚାପ ସେଇ ଉପରେ ବସିବ, କାରଣ ମୋତେ ଡର ଲାଗେ ସାପ ଇଏ ସିଏ, ମୋତେ ଟିକେ ଭାରି ଡର ଲାଗେ କେନାଲରେ ପାଣିକୁ ଯିବାକୁ। ତ ମୁଁ ସେମିତି ଉପରେ ଦେଖି ଦେଖିକି ପଳେଇ ଆସିବି। ଅନ୍ୟମାନେ ଗାଧେଇକି ପୁରା ମସ୍ତି କରିକି ଆସିବେ 10-15 ମିନିଟ୍, ଅଧଘଣ୍ଟା, ମୁଁ ସେମିତି ବସି ବସି ପଳେଇ
ତମେ କେବଳ ଦେଖିବାକୁ ଯାଅ, ସେମାନେ ଗାଧେଇବାକୁ ଯାଆନ୍ତି, ତମେ ଦେଖିବାକୁ ଯାଅ।
ମୁଁ କ'ଣ କରିବି, ମୁଁ ଯାଏ ଆକ୍ଚୁଆଲି ସାହସ କରିକି ଘରୁ ବାହାରେ ଯେ ନାଇଁ ମୁଁ ଆଜି ଗାଧୋଇବି, ପାଣିରେ ପଶିବି, ଟିକେ ପହଁରା ଟିକେ ଶିଖିବାକୁ
ଆଚ୍ଛା, କେମିତି ତାହେଲେ ଗାଧେଇକି ଆସ? ବାଲ୍ଟି ନେଇଥାଅ, ଉପରେ ପାଣି ଆଣିକି ଢାଳିକି ଆସ।
ନାଇଁ, ଟୋଟାଲି ମୁଁ ଗାଧାଏନି, ଆସିକି ଘରେ ଟ୍ୟୁବୱେଲ୍ଟେ ହିଁ ଗାଧାଏ, ଆଉ କେନାଲର ପ୍ରଶ୍ନ ନାହିଁ ମୋର। କିନ୍ତୁ ଗୋଟେ ଅଲଗା ଷ୍ଟୋରି, କାହିଁକିନା ଆମର ଯେହେତୁ ଭଦ୍ରକ, ତ ମୋତେ ଆସିବା ପାଇଁ ବହୁତ ବାଟ ପଡ଼େ। ମୋତେ ଏତେ ଲଙ୍ଗ୍ ଜର୍ଣ୍ଣି ଏତେ ଭଲ ଲାଗେନି ପ୍ରଥମତଃ। ଦୁଇରେ ଯେତେବେଳେ ବାହାଘର ପରେ ବି କ'ଣ କି ଝିଅ ବି ଶୀଘ୍ର ହେଇଗଲା, ତ କ'ଣ କି ମୋତେ ଏତେ ଗହଳି ଫହଳି ଯିବାକୁ ଏତେ ଭଲ ଲାଗେନି। ଆଉ ପ୍ରଭୁଙ୍କର ତ ରଥଯାତ୍ରା ପ୍ରବଳ ଭିଡ଼, ପିଲାଙ୍କୁ ନେଇକି ମୁଁ ନିଜେ ଯାଇକି ପିଲାକୁ ନେଇକି ସମ୍ଭାଳିବା ବହୁତ ମୁସ୍କିଲ। ମୁଁ ତ ସେଇଥିପାଇଁ ଟିକେ ଯାଏ। ତାର ମୋର ଟିକେ ହାଇଟ୍, ମୋତେ ସତ କଥା ମୋତେ ଡର ଲାଗେ କି ମାନେ ଦଳା ଚକଟା ହେଇଯିବି ପିଲା ସହିତ, ମୁଁ ନିଜେ ବି ଦଳା ଚକଟା ହେଇଯିବି। ତ ମୁଁ ଅନ୍ୟ ଟାଇମ୍ରେ ଯାଏ। ଅନ୍ୟ ଟାଇମ୍ରେ ଗଲେ ବି ମନ୍ଦିର ଭିତରକୁ ପଶିଲା ବେଳେ ତ ସେ ଠେଲା ପେଲାରେ ହିଁ ମୁଁ ବୋହି ହେଇକି ପଳେଇଯାଏ, ମୋର ପାଦ ହିଁ ତଳେ ଲାଗେନି।
ଏବେ ତ ରୁଲ୍ ହେଇଗଲାଣି, ରଥକୁ ବି ଛୁଇଁ ପାରିବନି। ତ ସେତେବେଳେ ଆମେ ପୁରା ଛୋଟ ଛୋଟ
ଛୁଇଁବାକୁ ଥିଲା, ଜାଣିଲୁ କି, ଯେତେବେଳେ ରଥ ଛୁଇଁବାକୁ ଥିଲା ମୁଁ ସେତେବେଳେ ଯାଇଥିଲି ପ୍ରଭୁଙ୍କର ଆଖି ପାଖରେ ଥରେ ରଥରେ ଚଢ଼ିକି ଛୁଇଁକିରି ଆସିଥିଲି, ମାନେ ସିଏ ଗୋଟେ ଅଲଗା ପ୍ରକାର ଅନୁଭବ।
ମୁଁ ବି ସେଇ ଛୋଟ ଛୋଟ ହେଇଥିଲି, ରଥ ଉପରେ ଚଢ଼ିକି।
ଆଜ୍ଞା, ତ ରଥଯାତ୍ରା ଟପିକ୍ ସରିଲା। ଭେକେସନରେ ସମସ୍ତେ ବହୁତ ମଜାମସ୍ତି କରନ୍ତି, କିନ୍ତୁ ଏବେ ସେ ମଜାମସ୍ତି ସବୁ ପୁରା ହଜିଗଲାଣି। ଝିଅର ଏଇ ପୁରା 1.5 ମନ୍ଥ, ପୁରା ଦେଢ଼ ମାସ ପୁରା ଛୁଟି ରହିଲା, କିନ୍ତୁ କାହିଁକିନା
ଥିବ ନଈକି କି ଏମିତି ପହଁରୁଥିବେ, ଯେଉଁ ମାନେ ଯାହାକୁ ପହଁରା ଆସେନି ସେ କ'ଣ କହିଲ, ବଡ଼ ବଡ଼ ଜାର୍ ନେଇକିରି ଯେଉଁ ପେଟରେ ବାନ୍ଧିକିରି ସିଏ ସେମିତି ବାଲା ପହଁରୁଥିବେ। ଆଉ କିଏ କିଏ ଗାମୁଛାରେ ଯେଉଁ ନୁହଁ କି ଏମିତି ହୁକ୍ କରି ହଁ ପକେଇକି ପକେଇକି, ସେ କ'ଣ ତା ଏୟାରଟା ମାନେ ପଶିଯିବ ନା ତା ଭିତରେ, ସେ କିଛି ସମୟ ରହିବ, ସେମିତି କରିକି ନୁହଁ କି ପହଁରିକି ଯାଆନ୍ତି।
ବେଙ୍ଗ
ଏମିତି ସବୁ।
ମୁଁ କେବେ ସେ ତାର ମଜା ଉଠେଇ ପାରିଲିନି ମୁଁ କେବେ।
ତାପରେ ଏବେ କ'ଣ
ତୁ ପହଁରା ଶିଖିଛୁ?
ମୁଁ ଶୁଣୁନ, ମୁଁ ସେଇ ଷ୍ଟୋରିଟା କହୁଛି ହେଲା କି। ତାପରେ ଆମ୍ବ ହଁ, ସେଇଟା ହେଲା ପୁରା ମାନେ ଆମର ଯେଉଁ ହେଲା ନଈଟା, ନଈ ତୁଠ ପୁରା ପୁରି ଆମ୍ବ
ଏତେ ଶୁଣିବାକୁ ପଡ଼ିବ? କଣ ଯିବୁ ସେଇ ସିନ୍କୁ ପୁରା ପୁରି
ତମେ ଇମାଜିନ୍ କରୁନା।
ଆୟ ହାୟ।
ମୁଁ ତ ସେଇଥିପାଇଁ କହିଲି ତମେ ଇମାଜିନ୍ କର ହେଲା। ପୁଣି ଆମ୍ବ ପୁଣି ନିଆଯାଇଥିବ, ତା ଦେହରେ ଲୁଣ ଲଙ୍କା ସବୁ ନୁହେଁ କି ନେଇକି ଯାଇଥିବୁ, ସେଇଠି ଆମ୍ବ ତୋଳା ହବ, ପଥର ଫଥର ନୁହେଁ କି ଛେଚା ହେଇକି ସେଇଠି ବସିକି ଆଉ ଖିଆ ହବ ଅଧଘଣ୍ଟା, ମାନେ ସେମିତି ଗପସପ ହେଇକିରି ଆମ ସାହିରୁ ନୁହେଁ କି ଚାରି ପାଞ୍ଚ ଜଣ ଯାଉ, ହେଲା କି, ଏ ଦୁଇ ତିନିଟା ପୁଅ, ଆମେ ତିନି ଚାରିଟା ଝିଅ, ଏମିତି ସବୁ ମିଶିକି ଆମେ ସବୁ ଯାଉ। ସବୁ ସାହିରୁ ସବୁ ଯାଆନ୍ତି, ପିଲାମାନଙ୍କ ଟାଇମ୍ ସେତେବେଳେ, ହେଲା କି, ଗୋଟିଏ ତୁଠ ନା, ସବୁ ଯାଆନ୍ତି। ଆଉ ଗୋଟେ ଥର ଆମେ ସବୁ ଯାଇଥିଲୁ, ସେଦିନ କେହି ନାହାନ୍ତି। ଆମେ କହିଲୁ ବା କେହି ତ ନାହାନ୍ତି, ପାଣି ଗୋଳିଆ ହେଇନି, ଆମେ ବଢ଼ିଆ ସେ ପହଁରିକି ଆସିବା ଆଉ ଖେଳିବା ଆଉ, ହେଲା କି। ସେଦିନ ଯାଇଛି, ମୁଁ କ'ଣ କରିଛି, ସେ ଗୋଟେ ଗାମୁଛାଟେ ନେଇକି ଯାଇଛି, ହେଲା କି। ମାନେ ଆମ ସାହିରୁ ଆମେ ସେତିକି ଯାଇଥିଲୁ, ଆମ ସାହିରୁ ଯେତିକି ଯାଇଥିଲୁ, ମାନେ ତାଙ୍କ ଭିତରୁ କାହାକୁ ବି ପହଁରା ଆସେନି। ହେଲା, ଏମିତି ଯାଇଛୁ। ତାପରେ ଗାମୁଛା ନୁହଁ କି, ମୁଁ କହିଲି ମୁଁ ଆଜି ପହଁରା ଭଲସେ ଶିଖିବି, ମୁଁ ଜମା ଶିଖିପାରୁନି ପହଁରା। ମାନେ ଆସ୍ତେ ଆସ୍ତେ ମାନେ ମୁଁ ଯିବି ଅଧ ବାଟ, ଯେଉଁଟା ଯାଇ ଗୋଡ଼ ପାଇବ ସେଇଟା ଯାଇ ପହଁରିକି ଯିବି, ପୁଣି ଆସିବି ତ ଚାଲି ଚାଲି, ପୁଣି ଏମିତି ମାନେ ଇଏ କରିକି ଯିବି ସେଇଟା ପର୍ଯ୍ୟନ୍ତ, ଯେଉଁଟା ପର୍ଯ୍ୟନ୍ତ ମୋ ଗୋଡ଼ ପାଉଥିବ, ପୁଣି ରିଟର୍ନ କରି ପୁଣି ଆସିବି।
ହଁ, ତାପରେ
ମୁଁ ଏଥର ଅଧିକ ବାଟ ମୁଁ ଏଥରକ ଯିବି, ହେଲା କି ନାହାନ୍ତି, ମୁଁ ଅଧିକ ବାଟ ଏଥରକ ଯିବି। ହେଲା, ମୁଁ ଏମିତି ଗାମୁଛା ଗୋଟେ ନେଇଥିଲି, ଏମିତି ପଛପଟେ ଏମିତି ବାନ୍ଧିଦେଇକି, ଏମିତି ଫୁଲକା ଏମିତି କରିକିରି ପକେଇକିରି, ତା ଭିତରେ ଏୟାର ରହିଯିବ ନା, ତାକୁ ଏମିତି ଟାଇଟ୍ କରିକି ଧରିକିରି ମୁଁ ଯିବି। ସେଇଟା ନୁହେଁ ଯେଉଁ ସେ ଲୁଗାଟା ନୁହେଁ କି, ବଡ଼ ଲୁଗାଟେ ନୁହେଁ କି, ଅଧିକ ଟିକେ ନୁହେଁ କି ଫୁଲିଗଲା, ଏଇଟା ଅଧିକ ବାଟ ଯିବି ଆଉ ଏମିତି ପକେଇକି ପଳେଇଛି। ପଳେଇଛି ମାନେ ନଈ ମଝିକି ମୁଁ ପଳେଇଛି। ନଈ ମଝିରେ ନୁହେଁ କି ସେ ଯେଉଁ ଇଏଟା ପୁରା ଫୁସ୍କିଗଲା, ସେ ଯେଉଁ ଇଏଟା ହେଲା ଗାମୁଛାଟା। ସେଇଠି ତ ପୁରା ବୁଡ଼ିଲି ଆଉ, ବୁଡ଼ିଲି ଉଠିଲି, ବୁଡ଼ିଲି ଉଠିଲି, ହେଲା ପାଣି ପୁରାପୁରି ପିଇଦେଲି। ହେଲା, ଏପଟେ ସିଏ ନୁହେଁ କି କହୁଛନ୍ତି, ହେ ବୁଡ଼ିଗଲା ବୁଡ଼ିଗଲା। ଯେଉଁମାନେ ତୁଠ ସେମାନେ ତ ପହଁରା ଜାଣିନାହାନ୍ତି, ମୋତେ କିଏ ଆଣିବ? ହେ ବୁଡ଼ିଗଲା ବୁଡ଼ିଗଲା ବୁଡ଼ିଗଲା। ଭାଗ୍ୟବଶତଃ ସେପଟେ ନୁହଁ କି ଅଲଗା ତୁଠ, ଯେଉଁ ଅଲଗା ଗାଁର ତୁଠରେ ନୁହଁ କି ସେମାନେ 11ଟା 12ଟା ବେଳକୁ କିଏ ଆସିବ ଗାଧେଇବାକୁ? ସେ ଭାଗ୍ୟବଶତଃ ଗୋଟେ ଲୋକଟା ଆସିଛି, ମାନେ କ'ଣ ବୋଧେ କାମ ସାରିକି ଆସିଛି ଆଉ ନଈକୁ। ଆଉ ସେ ଯେମିତି ଦେଖିଲା, ସିଏ ମାନେ ପୁରାପୁରି ନଈକୁ ଏମିତି ପୁରା ଜମ୍ପ କଲା। ଜମ୍ପ କରିକି, ଆରେ ସେ କେମିତି ଧରିବ, ମୁଁ ତ ବୁଡ଼ୁଛି ଉଠୁଛି, ମୋ ଚୁଟିକି ଏମିତି ଧରିକି ଭିଡ଼ିକି ଆଣିଲା, ହେଲା କି। ତାପରେ ହଁ ବା, ଆରେ ମୋର ଆଉ କିଛି ବି ଦେଖାଯାଉନି। ମୁଁ ଯେତେବେଳେ ମାନେ ଅଲରେଡ଼ି ମାନେ ଅଧା ପାଣି ପିଇକି ମାନେ ଏଇଟା ଯାଇ ମୁଁ ବୁଡ଼ିଗଲାଣି, ହେଲା, ଖାଲି ଚୁଟି ହିଁ ଦେଖାଯାଉଛି ମୋର। ଏମିତି ଚୁଟି ଧରିକି ଏମିତି ପୁରା ଭିଡ଼ିକି ଆଣିଲା। ତାପରେ ମୁଁ ତ ଗୋଡ଼ ଯେଉଁଠୁ ପାଇଲା, ତାପରେ ମୁଁ ପୁଣି ଚାଲିକି ଆସିଲି। ତାପରେ ପୁରାପୁରି ମୁଁ କହିଲି ଆଉ ମାନେ କାନ ଧରିକି ଗଲେ ଆଉ ମୁଁ ପହଁରା ଶିଖିବିନି କି ଆଉ ମୁଁ ନଈକି ଯିବିନି, ହେଲା କି। ସେଇଦିନଠୁ ତାପରେ ଘର
ଆକ୍ଚୁଆଲି ନା ଏଇ ଯେଉଁ ପାଣିରେ ବୁଡ଼ିବା ଇଏରୁ ମୋର ମନେ ପଡ଼ିଲା, ଏଇଟା ସତ କଥା, ମୋର ଏଇଠୁ ମନେ ପଡ଼ିଲା, ମୁଁ ବି ଗୋଟେ ଥର ବୁଡ଼ି ଯାଇଥିଲି। ଆକ୍ଚୁଆଲି ମୁଁ ଏଇଠି ଯେଉଁ ମ୍ୟାରେଜ୍ କରିଛି, ମୋର ଏଇଠି ପାଖରେ, ପୁରା ପାଖରେ ମୋ ସାନ ପିଉସୀଙ୍କ ଘର। ସିଏ ଏଇଠି ମ୍ୟାରେଜ୍ କରିଥିଲେ, ତ ତାଙ୍କ ଥ୍ରୋରୁ ମୁଁ ଏଠି ଆସିଛି। ମୋ ଷ୍ଟୋରି ଅଲଗା, ମୋର ଲଭ୍ ମ୍ୟାରେଜ୍, ତେଣୁକରି ମୋର ଷ୍ଟୋରି ସିଏ ଅଲଗା। ତ ଇଏ ସାନ ପିଉସୀ ଯେଉଁ, ସିଏ ଗାଁକୁ ଯେତେବେଳେ ସିଏ ପହଁରା ଶିଖିଛନ୍ତି, ସେ ତାଙ୍କ ବେଳେ ସବୁ କେନାଲରେ ଗାଧଉଥିଲେ, ତ ପହଁରା ପୋଖରୀ ପୋଖରୀ ସେମାନେ ସବୁ ପହଁରା ଶିଖିଛନ୍ତି। ତ ତାଙ୍କ ସହିତ ମୁଁ ଗୋଟେ ଥର ଯାଇଥିଲି କେନାଲରେ ଆକ୍ଚୁଆଲି ଗାଧୋଇବାକୁ। ସିଏ କ'ଣ କଲେ, ମୁଁ ଛୋଟ ଦେଇଥିଲି, କ୍ଲାସ୍ 3 କି 4ରେ, ତୃତୀୟ ଚତୁର୍ଥରେ ବୋଧେ ପଢ଼ୁଥିଲି, ମୁଁ ଯାଇଥିଲି। ତ ସିଏ ମୋତେ କ'ଣ କଲେ ନା, ଗାଧୋଇ ପାଧୋଇ ସାରି ଦେଇକି ମୋତେ ଉପରକୁ ଉଠେଇଦେଲେ କୂଳ ମାନେ ଇଏକୁ। ସିଏ ତାଙ୍କର ଗାଧୋଇଲେ, ଗାଧୋଇ ସାରି ତାଙ୍କର ସିଏ
ଠିଆ ହେଇଥା। ଠିଆ ହେଇଥା, ମୁଁ ଗାଧେଇ ସାରିକି ଯିବ ଆଉ।
ଯିବେ। ସିଏ ନା ତାଙ୍କର ଅଭ୍ୟାସ ଅଛି ନା ପୂଜା, ସିଏ ଗାଧୋଇ ସାରିଲା ପରେ ଯେଉଁ ସୂର୍ଯ୍ୟଙ୍କୁ ଆଞ୍ଜୁଳା କରନ୍ତି, ପାଣି ଇଏ କରନ୍ତି, ଦିଅନ୍ତି। ତ ସିଏ କ'ଣ କରନ୍ତି ନା, ଆଞ୍ଜୁଳା କରିକି ସୂର୍ଯ୍ୟ ଦେବତାଙ୍କୁ, ସୂର୍ଯ୍ୟଙ୍କୁ ଏ ପାଣି ଟେକୁଛନ୍ତି। ମୁଁ ମୋର ଦେଖିଲି କ'ଣ, ମୁଁ ପିଲା ହେଇଥିଲି, ମୋର ଆକ୍ଚୁଆଲି ଏତେ ବି ଆଇଡ଼ିଆ ନଥିଲା ମୋର, କିନ୍ତୁ ମନେ ଅଛି ଏଇଥିପାଇଁ କି ତାର ଯେଉଁ ଶାଢ଼ୀର କାନିଟା ନୁହେଁ କି, ସେ ଯେଉଁ ପାଣିର ସୁଅରେ ଏମିତି ଭାସି ଭାସିକି ଯାଉଛି, ସିଏ ଭାସି ଭାସିକି ଯାଉଛି। ମୁଁ ପିଲା ହେଇଥିଲି, ମୋର ଏତେ ସତ କଥା, ମୋର ଏତେ ଇଏ ନାହିଁ। ମୁଁ ଭାବିଲି, ଆରେ ଅପାର କାନିଟା କ'ଣ ଭାସିଗଲାଣି ବୋଧେ, ଶାଢ଼ୀଟା ଭାସିଯିବ। ମୁଁ ନା ତାକୁ ଧରିବା ପାଇଁ ଶାଢ଼ୀଟାକୁ, ସେ ଯେଉଁ କାନିଟାକୁ ମୁଁ ପାଣିକୁ ଓହ୍ଲେଇଲି। ସିଏ ଆଉ ଜାଣିନାହାନ୍ତି, ସିଏ ତାର ପାଣି ଦେଇକି ମୁଣ୍ଡିଆ ମାରୁଛନ୍ତି, ଜୁହାର ହେଉଛନ୍ତି। ମୁଁ ମୋର ଗଲି ଆଉ ସେଇ ଗଲି ପରେ ମୋର ଏଇଟା ହାଇଟ୍ କମ୍ ନା, ମୁଁ ଛୋଟଟା, ମୁଁ ସିନା ତୃତୀୟ ଚତୁର୍ଥରେ ପଢ଼ିଲିଣି ସେଠୁ ଦ୍ୱିତୀୟ ତୃତୀୟରେ, କିନ୍ତୁ ହାଇଟ୍ କମ୍। ମୁଁ ମୋର ସେ କାନିକୁ ଧରିବାକୁ ଯାଇ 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 ଯାଇକି ମୋ ଗୋଡ଼ ଖସିଗଲା।
ଭିତରକୁ ଟିକେ ପଶି ଯାଇଛୁ।
ପଶିଗଲା ମାନେ ମୁଁ ପୁରା ବୁଡ଼ୁଛି ଉଠୁଛି, ବୁଡ଼ୁଛି ଉଠୁଛି। ମୁଁ ଯାଇକି ଆମର ସେ କେନାଲଟା ଏମିତି ଯାଇକି ଟିକେ ହାଫ୍ କିଲୋମିଟର ଖଣ୍ଡେ ଯାଇକି ତାପରେ ଏମିତି ବାଙ୍କିଛି, ସେପଟକୁ ଟର୍ନ ନେଇଛି। ତ ମୁଁ ସେ ଟର୍ନ ପାଖରେ ଯାଇକି ପୁରା ପହଞ୍ଚିଲିଣି ବୁଡ଼ି ଉଠି। ମୁଁ ଭାବି ମୁଁ ଆଉ କ'ଣ, ମୁଁ ତ ଜାଣିଛି ମୁଁ ବୁଡ଼ୁଛି ଉଠୁଛି, ଆଉ ମୁଁ ଯେତେ ଥର କରୁଛି ଡାକିବି ବୋଲି, ମୁଁ ପାଣିରେ ଝାକିଣା ପାଣି ପଶୁଛି ପାଟିରେ। ତ ମୁଁ ମାନେ ପଳେଇଲିଣି, ହାଫ୍ କିଲୋମିଟର ପର୍ଯ୍ୟନ୍ତ ପଳେଇଲି। ଅପା ସେଠୁ ମୁଣ୍ଡିଆ ମାରି ସେଠି ଉପରକୁ ଏମିତି ବୁଲିକି ଚାହିଁଲା ବେଳକୁ ମୁଁ ନାହିଁ। କହିଲେ, ଗଲା କୁଆଡ଼େ, ଗଲା କୁଆଡ଼େ? ତା ନଜର ଭାଗ୍ୟକୁ ପ୍ରଭୁଙ୍କ କୃପା, ସିଏ କ'ଣ କଲା, ନଜର କରିଦେଲା ଡାହାଣ ସାଇଡ଼୍କି। ଅନେଇଲା ବେଳକୁ ମୁଁ ମୋର ବୁଡ଼ୁଛି ଉଠୁଛି, ହାଫ୍ କିଲୋମିଟର ପଳେଇଲିଣି ଆଉ ବୁଡ଼ି ବୁଡ଼ିକି ବୁଡ଼ି ଉଠିକି। ମୁଁ ଆଉ ଯେତେ ଥର ଡାକିବି ବୋଲି ଭାବୁଛି, କଲା ବେଳକୁ ସେତେ ଥର ପାଣି ପଶୁଛି ପାଟିରେ। ଆଉ ଇଏ ସିଏ ସେଠୁ ପହଁରିକି ଯାଇକିରି ମୋତେ ସେଠୁ ଭିଡ଼ିକି ନେଇକି ଆସିଲା। ମୋତେ ସେ କହୁଛି କି ତୁ କିଛି କହିବୁନି। ମୋ ପାଟି ପେଟ ଫେଟ ଚିପିକି ଟିକେ ପାଣି ବାହାର କରିଦେଲା। ମୁଁ ସେତେବେଳକୁ ଟିକେ ମାନେ ମୁଁ ଥିଲି ଠିକ୍ ଥିଲି।
ଜାଣିବାର ହେଇଗଲଣି।
ହଁ, ମୁଁ ଠିକ୍ ଥିଲି, କିନ୍ତୁ ମୁଁ ପାଣି ପିଇ ଯାଇଥିଲି, କାହିଁକିନା ମୁଁ ବୁଡ଼ୁଛି ଉଠୁଛି ପୁରା, ମୁଁ କ'ଣ ପାଣି ପିଇକି ହେଲେ କି। ମୋତେ ସେ ଉପରକୁ ଆଣିକି କହୁଛି କି ମୋ ବାପାଙ୍କୁ ତାର ଭାରି ଭୟ, ମୋ ବାପା ବହୁତ ମାନେ ରାଗି ପୁରା। କହିଲେ କି ନାଇଁ, ତୁ କହିବୁନି, ତୋ ବାପାଙ୍କୁ କହିବୁନି, କହିବୁନି ତୁ ଏମିତି ହେଇଛୁ ବୋଲି, ତୋ ବାପା ନହେଲେ ମୋତେ ମାରିଦେବ, ସିଏ ପୁରା ମାରିଦେବ, ତୋ ବାପା ମୋତେ ମାରିଦେବ, ତୁ କହିବୁନି, କହିବୁନି। ମୋତେ ଏମିତି ବୁଝେଇଲା। ମୁଁ କହିଲି ହଉ ଠିକ୍ ଅଛି। ମୁଁ ତାକୁ ସେଠି ସିନା ଠିକ୍ ଠାକ୍ କହିଦେଲି, କିନ୍ତୁ ମୋ ବାପାଙ୍କୁ ଭାରି ଭଲ ପାଏ ମୁଁ ସବୁ କଥା କହିଦେଲି। ମୁଁ ଯେତେବେଳେ ଘରକୁ ଆସିଲି, ମୁଁ ଯେତେବେଳେ ମୋ ବାପାଙ୍କୁ ଦେଖିଦେଲି ନା, ମୋର କାନ୍ଦ ବାହାରି ପଡ଼ିଲା।
ଅଟୋମେଟିକ୍ କାନ୍ଦ ବାହାରିବ।
କାନ୍ଦ ବାହାରି ପଡ଼ିଲା। ବାପା କହିଲେ, କ'ଣ ହେଲା, କ'ଣ ହେଲା? ମୁଁ ଏମିତି କିଏ ନେଲେ ବୁଡ଼ି ଯାଇଥିଲି। ବାବା ସେଇଠୁ ବାପା ସେଇଠୁ ସେ ଯୋଉ ନଡ଼ିଆ ବାଉଙ୍ଗା ଜାଣିଛନ୍ତି, ସେଠି କଟା ହେଇକି ସବୁ ପଡ଼ିଥିଲା, ସେଇଆକୁ ଗୋଟାଏ ଧଇଲେ, କହିଲେ ଆଜି ତୋତେ ପିଟିକି ମାରିଦେବି, ତୁ ମୋ ଝିଅକୁ ମାରିଦେଇଥାନ୍ତୁ, ତୁ କାହିଁକି ଯାଇଥିଲୁ କେନାଲକୁ, ମୋ ଝିଅକୁ ନେଇକି ଯାଇଥିଲୁ।
ତାପରେ ଅପାଙ୍କ ଉପରେ ତ ହେଲା ଆଉ, ନାଇଁ?
ସେଇ ଦିନଠାରୁ ସିଏ ତ ମାନେ ଆଉ ବାଡ଼େଇବେ କି, ସିଏ ତଥାପି ରାଗିକି ପୁରା ପାଟି କଲେ, କହିଲେ ବାଡ଼େଇବି। ମୋ ବାପା ଭାରି ରାଗି, ସେ ବାଡ଼ା ବାଡ଼ି କରିଦେବେ ଏମିତି ମାନେ ଇଏ। ସେ କହିଲେ ମୁଁ ମୋ ଝିଅକୁ ମାରିଦେଇଥାନ୍ତୁ। ଅପା ସେଇଠୁ କହିଲା, ମୁଁ ତୋତେ ଏତେ ବୁଝେଇକି ଆଣିଥିଲି, ତୁ ଆସିକି କହିଦେଲୁ ତୋ ବାପା ପାଖରେ, ଆଉ ତୋତେ ମୁଁ ନେବିନି।
ଭୁଲରେ ଆଉ ତୋତେ କେବେ ନେବିନି, ହେଲା କି? ଆଉ ସିଏ ବି ଆଉ ତା ପରଠାରୁ ମାନେ କମେଇଦେଲା ଯିବା ହେଉଛି କେନାଲ ଫେନାଲ। କହିଲେ କାହିଁକିନା ଆମେ ପିଲା ହେନା ହେଇଥିଲୁ, ଆମେ ଅଳି ଅଝଟ କରି ଲୁଚି ଛପି ସେ ଯିବ ମାନେ ଦେଖିବୁ ମାନେ ଆମେ ବି ଛପିକି ପଳେଇବୁ ତାଙ୍କ ପଛରେ।
ସହିତ ପଳାନ୍ତି।
ଆମେ ଆଉ କ'ଣ ଇଏ କନା, ସିଏ ସେଥିପାଇଁ ଯିବା ବି କମେଇଦେଲା, ହେଲେ କି? ବହୁତ ଷ୍ଟୋରି ଅଛି ଏମିତି କେନାଲ ପୋଖରୀ। ଆଉ ଗୋଟେ ଷ୍ଟୋରି ହେଉଛି, ମୋ ସାଙ୍ଗ ଠିକ୍ ଅଛି ଚାଲ, ସିଏ ଆଉ ମନା କଲେନି, ଆମେ ସମସ୍ତେ ଗଲୁ। ମୁଁ କିନ୍ତୁ ଡର ମୋର, ମୁଁ ସେଥିପାଇଁ ଆଉ ପାଣିକୁ ଆଉ ସେବେଠୁ ଆକ୍ଚୁଆଲି ମୁଁ ସେବେଠୁ ହିଁ ମୋର ଡର ହେଇଗଲା, ମୁଁ ପାଣିକୁ ଆଉ ପଶିଲିନି ଟୋଟାଲି। ଗୋଟେ ଛାନିଆ, ମାନେ ଗୋଟେ ମନରେ ଗୋଟେ ଭୟ ପଶିଗଲା, ଏବେ ବି ଅଛି।
ମନରେ ହଁ ଟିକେ ବୁଡ଼ିଗଲା ମାନେ ସେ ଟିକେ ଭୟ ରହିଯିବ।
ମୁଁ ପୁରୀ ଗଲେ ବି ବିଶ୍ୱାସ କରନ୍ତୁ, ମୁଁ ସମୁଦ୍ରରେ ମୁଁ ଗାଧାଏନି, ମୁଁ ଖାଲି ପାଦ ଟିକେ ବୁଡ଼େଇ ଦେଇକିରି ଆସେ। ମୋର ଗୋଟେ ମନରେ ମାନେ ଛନକା ପୁରା, ମୋର ଭୟ ପଶିଯାଇଛି ସେବେଠୁ, ତ ମୁଁ ସେଥିପାଇଁ ପଶେନି। ଆଉ ମୁଁ ଆମେ ଏପର୍ଯ୍ୟନ୍ତ ମୁଁ ପାଣିରେ ପଶିବାକୁ ମୋତେ ଭୟ, ଏଇଟା ସତ କଥା।
ମୁଁ ଅଧା ଅଧା ଶିଖିଛି, ଆଉ ଅଧା ଅଧା ପହଁରା ଶିଖିଛି।
ହେଲେ ଏଇ ହେଉଛି କଥା। ତ ଆଜିର ଆମ ଦୁଇ ଜଣଙ୍କର ବାର୍ତ୍ତାଳାପ ଆପଣଙ୍କ ସହିତ ଏତିକି।
କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ।
ଏତିକି। କେମିତି ଲାଗିଲା ଆଉ ଆମ ସହିତ ମିଶିଲା ପରେ ଆହୁରି ବହୁତ କିଛି ଜାଣିବାକୁ ପଡ଼ିବ, ଆମ ମିଳିବ ଆମ ବିଷୟରେ। ତ ଆମେ ଦୁଇ ଜଣ ଏମିତି ହିଁ ବଡ଼ ପରିବାରଟେ, ଆମର ଜଏଣ୍ଟରେ ସବୁ ଅଛୁ। ଯୋଡ଼ା ସବୁ
କେତେବେଳେ ଫ୍ରି ମିଳିଲେ ଆମେ ଏମିତି ଟିକେ ଟିକେ ଭିଡ଼ିଓ କରିକି ଆପଣମାନଙ୍କ ପାଖକୁ ଛାଡ଼ିବୁ।
ଆମ ଘରେ ତିନିଟା, ଥ୍ରୀ ହଂସକେ ଯୋଡ଼ା, ଯୋଡ଼ା ହଂସକେ ଯୋଡ଼ା, ଶାଶୁ ଶ୍ୱଶୁର ଆମେ ଦୁଇ, ଆଙ୍କର ଦୁଇ, ହେଲେ କି? ତ ଆମେ ଛଅ ଜଣ ହେଲେ ଯୋଡ଼ିଆ ସବୁ ଅଛୁ, ଛଅଟା ଯୋଡ଼ା, ମାନେ ତିନିଟା ଯୋଡ଼ା ଅଛୁ।
ଆଗକୁ ଆଗକୁ ଭିଡ଼ିଓ ଷ୍ଟାର୍ଟ ହେଲେ ଆପଣମାନେ ଦେଖିବାକୁ ପାଇବେ।
ହଁ, ସବୁ ଡିଟେଲ୍ସ ସବୁ ଆଉ ଟିକେ ଟିକେ ସବୁ ଜାଣିବାକୁ ପାଇବେ।
ଜାଣିବେ।
ତ କେମିତି ଭଲ ଲାଗିଲା କି ନାହିଁ ଆମ ଦୁଇ ଜଣଙ୍କର ଗପସପ୍ ଆପଣମାନଙ୍କ ସହିତ? ତ ଆପଣ ମାନେ ଚା ଖଟି, ସକାଳର ଚା ଖଟି ଆକ୍ଚୁଆଲି, ହେଲେ କି?
ସକାଳର ଚା ଖଟି।
ତ ଆପଣମାନେ
କାମ ଅଲରେଡ଼ି ଅଧା ସରିଲାଣି, ସକାଳର କାମ। କିନ୍ତୁ ଆମେ ଟିକେ ଫ୍ରି ମିଳିଲେ ଆମେ ଏମିତି ବସିକିରି ଟିକେ ଚା ପିଇବୁ, ଗପସପ୍ ଟିକେ ହଉ।
ଗପସପ୍ କରୁ। ଆମେ ଟିକେ ଗପସପ୍ ହଉ ଆକ୍ଚୁଆଲି।
ମାଇଣ୍ଡଟା ରିଲାକ୍ସ ପାଇଁ ଆମେ ଟିକେ ଗପସପ୍ ହଉ।
ଆଉ ଏମିତିରେ ବି ଆମର ସବୁବେଳେ ହେଉଛି ଆମର ଗପସପ୍। ଆମେ ଦୁଇ ଜଣ ଯେଉଁଠି ବି କିଚେନରେ ଥିଲେ ଗପସପ୍, ଏମିତି କହିବାକୁ ଗଲେ ଆମେ ଯଦି ପଦାକୁ ଗଲୁ ବି ଗପସପ୍। କାହିଁକିନା ଆକ୍ଚୁଆଲି ନା ସତ କଥା ହେଉଛି, ମୁଁ ଏତେ କାହା ମୁଁ ମିଶିଯାଏ ସମସ୍ତଙ୍କ, କିନ୍ତୁ ଏତେ ମୁଁ କାହା ସହିତ ଖୋଲାଖୋଲି ଏତେ ସବୁ କଥାବାର୍ତ୍ତା କରେନି। ବାସ୍ ମୁଁ ୟା ସହିତ କଥା ହୁଏ, ମାନେ ଆମ ଦୁଇ ଜଣଙ୍କ ଭିତରେ ଇଏ ମୁଁ ମାନେ ଆମର ଘର ବାହାର ଲୋକଙ୍କ ସହିତ ମୋର ଏତେ ଇଏ ନାହିଁ। କାହିଁକିନା ମୁଁ ଭାବେ ଅଯଥା ସେମାନଙ୍କ ସହିତ ସେମାନେ ଉପରେ ଉପରେ ହଁ କହିବେ ତୁମ ଭଲରେ ଖରାପରେ, ପୁଣି ପଛରେ ଯାଇକି ଅନ୍ୟମାନଙ୍କ ପାଖରେ ତୁମ ବିଷୟରେ ଡିସ୍କସନ୍ କରିବେ, ଭଲ ଖରାପ ସେ ଯାହା ବି ହେଉ। ଆମର ସଂସାର କରିଛନ୍ତି ମାନେ ସମସ୍ତଙ୍କର ଭଲ ଖରାପ ସବୁ ମିଶିକି ରହିଛି। ତ ଆମେ କହିପାରିବାନି ଯେ ଆମେ ସବୁବେଳେ ଖୁସି ରହୁଛୁ, ସବୁବେଳେ ଆମର କିଛି ସମସ୍ୟା ନାହିଁ। ଆମର ସମସ୍ତଙ୍କର ଲାଇଫ୍ରେ ଅଛି। ତ ମୁଁ ଭାବେ ଆମର ୟା ସହିତ ହିଁ ମୋର ଇଏ କ'ଣ ନା ମୁଁ କ'ଣ, ଆମେ ଦୁଇ ଜଣ ଦୁଇ ଜଣଙ୍କ ସହିତ ସବୁ କିଛି ସେୟାର କରୁ। ଏମିତିକି ମାନେ ସବୁ କିଛି ଯେଉଁଟାକି ଆମେ ସ୍ୱାମୀମାନଙ୍କ ସହିତ ସେୟାର ନାହିଁ, ଆଉ ତ ଆମମାନଙ୍କର ଦୁଇ ଜଣଙ୍କ ଭିତରେ କ'ଣ ମାନେ ଆମେ ଦୁଇ ଜଣ ସେୟାର କରିକିନା ତାର ପଜିଟିଭ୍ ମାନେ ଜିନିଷଟାକୁ ଆମେ ବାହାର କରୁ, ଯେମିତି ମନଟା ରିଲାକ୍ସ ହୁଏ।
ପଜିଟିଭ୍ ଭାଇବଟା ଆମେ ଇଏ କରୁ।
ହେଲେ କି ଆମେ ସବୁବେଳେ ପଜିଟିଭ୍ ହିଁ ଆମେ ସବୁ, ଆମେ ନେଗେଟିଭ୍କୁ ଏତେ ଇଏ କରୁନା, ଆମେ ନେଗେଟିଭ୍କୁ ସବୁ ସାଇଡ଼୍ କରିଦେଉ, ଭାଇ ସାଇଡ଼୍ ହେଇଯା, କାହିଁକିନା ଯେତେ ସେଗୁଡ଼ା ସବୁ ଭରିବ ସେତେ ଦିମାଗ ପୁରା ବ୍ଲାଷ୍ଟ କରିବ। ତ ଈଶ୍ୱରଙ୍କ କୃପା ଅଛି, ପ୍ରଭୁଙ୍କ ଉପରେ ଭରସା ରଖି ବାସ୍ ପଜିଟିଭଲି ସବୁବେଳେ ଲାଇଫ୍ଟାକୁ ନେବାଟା ନିହାତି ଆବଶ୍ୟକ। ତ ଆମ ଦୁଇ ଜଣଙ୍କର ଗପସପ ହେଉଛି ଆକ୍ଚୁଆଲି ସେଇଆ। ତ ଆମ ଶାଶୁ ଶ୍ୱଶୁର ବି ସେଥିପାଇଁ ପଡ଼ନ୍ତିନି, କହି ଦୁଇଟା ପୁରାପୁରି ମାନେ ବକରି ଦୁଇଟା, ବକରି ଆକ୍ଚୁଆଲି ନୁହଁ ତ
ନାଇଁ, ବାବା ବୋଉ କଥା ହୁଅନ୍ତି, ଡିସ୍କସନ୍ କରନ୍ତି, ଯେହେତୁ ସେ ସବୁ ମାନେ କାମରେ ଇଏ ହଁ।
ଆପଣଙ୍କ ସହିତ ଯେଉଁ କଥା ହେଲୁ, ଆକ୍ଚୁଆଲି ଆମେ ଯେତେବେଳେ ଦୁଇ ଜଣ ବସୁନା, ଆମର କଥା ହିଁ ସରେନି, ଟାଇମ୍ ବରଂ ବିତିଯିବ। ରୋଷେଇ ଆମେ ସବୁ କଥା ହେଇଯାଇଥିବେ, ଆମର ସବୁ ଡିସ୍କସନ୍ ଚାଲେ, ଚାଲ ଚାଲ ଚାଲ, ରୋଷେଇ ଟାଇମ୍ ହେଲା, ରୋଷେଇ କରିବା କି ପିଲାମାନଙ୍କ କଥା ବୁଝିବା, ଚାଲ ଚାଲ ଚାଲ।
ଚାଲ ରୋଷେଇ
ଆମର ଏମିତି ହିଁ ଭାଙ୍ଗେ, ହେଲେ କି ସେମିତି ନୁହେଁ ଯେ ଗୋଟେ ଟପିକ୍ ଆମର କ୍ଲୋଜ୍ ହେଇଯିବ ନା, ଆମର ସରିବ ହିଁ ନାହିଁ ଦୁଇ ଜଣଙ୍କର, ହେଲେ କି?
ନାଇଁ, ଯଦି ବି ଅଧା ଥିବ, ପୁଣି କିଛି ଅଧା ଥିବ, ତାର ପୁଣି କିଚେନ୍ ଏଇଠି ଦିଦି ସେଇଟା ଯେଉଁ କହୁଥିଲି ଟିକେ ଶୁଣିବ ନା? ହଁ କହୁନୁ, ପୁଣି ଷ୍ଟାର୍ଟ ହେଲା ସେଇଟା।
ପୁଣି ସେଇଠୁ ଷ୍ଟାର୍ଟ।
ସେଇଠି ରୋଷେଇ ସରିଯାଇଥିବ, ସେ କଥା ବି ଏଣ୍ଡ।
ମାନେ
ପୁଣି ଆଉ ଗୋଟେ କ'ଣ କଥା ଷ୍ଟାର୍ଟ ହେଲା।
ଆମ ଦୁଇ ଜଣଙ୍କର ମାନେ ମୁଁ ଯେବେ ଏକୁଟିଆ ଥିଲି, ମୁଁ ବହୁତ ପୁରା ଡିପ୍ରେସନ୍ ରହୁଥିଲି।
ପୁଣି
ମୁଁ ଏତେ ମାନେ ମିଶିପାରେନି ତ ସମସ୍ତଙ୍କ, ମାନେ ଏତେ ସମସ୍ତଙ୍କ ସହିତ ଖୋଲାଖୋଲି ମୁଁ ଏତେ କଥା ହୁଏନି। ତ ଇଏ କିନ୍ତୁ ଯେବେଠୁ ଇଏ ଆସିଲା, ମାନେ ଗୋଟେ ବଣ୍ଡିଙ୍ଗ ହେଇଯାଇଛି ଆକ୍ଚୁଆଲି। ଏଇଟା ସତ କଥା, ଆପଣ ଦେଖିଲେ ସବୁବେଳେ ଜାଣିପାରିବେ ଆମ ଭିତରେ ପୁରା ରିଏଲ୍, ଆମେ ପୁରା ମାଡ଼ ଫାଇଟିଂ ପୁରା। ମୁଁ ତାକୁ ରାଗିବି, ପାଟି କରିବି ମୁଁ ତାକୁ, ହେଲା କି? କିନ୍ତୁ 2 ମିନିଟ୍ ପରେ ଆସିକି ପୁଣି, କାହିଁକିନା ମୁଁ ତା ବିନା ମୁଁ ରହିପାରିବିନି।
ଏମିତି ଚୁଟିକି ଚୁଟିକି ଏମିତି ମୁଁ ଧରିକି ବସେ, କେତେବେଳେ ରାଗିକିରି ଚୁଟି ଫୁଟି ଯଦି ଟଣା ଟଣି କରିବେ, ଚୁଟି ଫୁଟି କାଟିଦେବେ, ମୁଁ ସେଇଥିପାଇଁ।
ପ୍ରିୟର କଥା ହେଉଛି, ମୁଁ ତାକୁ ବି ବହୁତ ଥର କହିଛି, ମୁଁ ତାକୁ ବହୁତ ଭଲ ପାଏ ଆଉ ମୁଁ ତା ବିନା ରହିପାରିବିନି, ହେଲେ କି? ମୁଁ ସବୁବେଳେ ଆମେ ସେଇ କଥା ହଉ, ଯଦି ବି ଘରେ କେବେ ଡିଷ୍ଟର୍ବାନ୍ସ ଫ୍ୟୁଚରରେ ହେଲା, କିଛି ବି ହେଲା, କାହିଁକିନା ଘର ଭିତରେ ନା ଆମେ ସବୁବେଳେ ଆମ ତରଫରୁ ପୁରା 100% ଆମେ ଏମିତି ଅଛୁ, ଗୋଟେ ହେଇକି ରହିଛୁ, ହେଲା।
ଆମେ ସଲ୍ଭ କରିବା।
ସେଇଟା ପ୍ରଭୁଙ୍କ, ମୁଁ ସବୁବେଳେ ପ୍ରଭୁଙ୍କୁ ଜଣାଇଛି, ପ୍ରଭୁଙ୍କର ସେ କୃପା ଯେ ଇଏ ମୋତେ ମିଳିଛି, ହେଲା କି? କାହିଁକିନା ମୁଁ ଯେହେତୁ ଆଗରେ ଆସିଥିଲି, ତେଣୁକରି ସିଏ ତ କେବେ କହିବନି ଯେ ମୋତେ ଇଏ ମିଳିଛନ୍ତି ବୋଲି। ତ ମୁଁ ଯେହେତୁ ଆଗରେ ଆସିଥିଲି, ମୁଁ ପ୍ରଭୁଙ୍କୁ ସବୁବେଳେ ପ୍ରାର୍ଥନା କରିଥିଲି, ତ ମାନେ ଯେମିତି ଚାହିଁଥିଲି, ତ ଇଏ ସେମିତି। ତ ମୁଁ ୟା ସହିତ ସବୁ କଥା, ଭଲ ଖରାପ, ମାନେ ୟାର ନେଗେଟିଭ୍ ବି ମୁଁ ୟାକୁ କୁହେ, ପଜିଟିଭ୍ ବି, ଆଉ ସିଏ ବି ମୋତେ। ତାହା ମୋ ଭିତରେ ମାନେ ଖୋଲା ଖୋଲି, ମାନେ କୌଣସି କଥା ଇଏ ନାହିଁ ଯେ ଖରାପ ଲାଗିବ, ଭଲ ଲାଗିବନି ତାକୁ, ମୁଁ ସେଇଟା କହିବିନି, ସେମିତି ନାହିଁ। ଆମେ ସବୁ ଡିସ୍କସନ୍
କଥା ମୁଁ ତାଙ୍କୁ ଆକ୍ଚୁଆଲି ମୁଁ ପଚାରେ କି ଏଇଟା, କାରଣ ସେ ବଡ଼ କି
ମୁଁ ରାଗେ, ପାଟି କରେ, ଯାହା କଲେ ବି ସିଏ ମୋତେ ସବୁ କଥା ପଚାରିବ କି ଦିଦିଙ୍କର ଓପିନିଅନଟା କ'ଣ।
ସେ ଯେହେତୁ ଆଗରୁ ସେ ଟିକେ ସେ ଟିକେ ଜାଣିଛନ୍ତି ଅଧିକା, ସେ ଆଗରୁ ଆସିଛନ୍ତି।
ଆଉ ତ ତା ମୋ ଭିତରେ ସେମିତି ଇଏ ମୁଁ ତାକୁ ସବୁବେଳେ କହିଛି ବି ଯେ ଯାହା ବି ହେଇଯାଉ, ହଁ, ଯାହା ବି ହେଇଯାଉ, ଆମେ ଦୁଇ ଜଣ ଯଦି ମଜବୁତ ଥିବା, ଠିକ୍ ଥିବା, ତ ଯିଏ ଯାଉଛନ୍ତି ଯାଉ, ଯାହାକୁ ଅସୁବିଧା ହେବ ସେମାନେ ଘରୁ ପଳେଇ ଯାଆନ୍ତୁ, କିନ୍ତୁ ଆମେ ରହିବା, ଆମେ ରହିବା।
ମୁଁ ପଚାରେ କି ଏଇଟା ଏମିତି କଲେ ଭଲ ହବ ସଜେସନ୍ ଗୋଟେ ଦିଅନ୍ତି ନା।
ଆମେ ରହିଲେ ସେମାନେ ତାଙ୍କ କୁଆଡ଼େ କ'ଣ କରିକି ପୁଣି ଚୁପଚାପ ଆସିବେ ଘରକୁ ସବୁ ଫେରିକି। ତ ମୋର ମାନେ ଚିନ୍ତାଧାରା ହେଉଛି ଏଇଟା, ହେଉଛି ମୋ ଥଟ୍ଟା ହେଉଛି ଏଇଆ। ତ ଏମିତି ସେଇଥିପାଇଁ ଆମ ଦୁଇ ଜଣଙ୍କ ଭିତରେ ସେମିତି ବଣ୍ଡିଙ୍ଗ। ତ ଆମ ଦୁଇ ଜଣଙ୍କ ଭିତରେ କେହି ବି ମୁଣ୍ଡ ପୁରାନ୍ତିନି ଆକ୍ଚୁଆଲି। ଶାଶୁ କ'ଣ, ଶ୍ୱଶୁର କ'ଣ, ସ୍ୱାମୀ କ'ଣ।
ଆମେ ବି ଯଦି ଟିକେ ନାକୁ ମୁହଁ ଫୁଲିଆ ଫୁଲି ହେଇଥିବ, ସେ 2-3 ମିନିଟ୍ ପାଇଁ ହେଲା ହେଲା କିନ୍ତୁ ସମସ୍ତେ ଦେଖିକି ଜାଣିଦେବେ, ଇଏ କ'ଣ ମାନେ କଥା ହଉନାହାନ୍ତି କ'ଣ ପାଇଁ ଇଏ ସେପଟେ ରୁମ୍ ହେଲା କି?
2 ମିନିଟ୍, 3 ମିନିଟ୍। 2 3 ମିନିଟ୍, ବେଶୀ ନୁହଁ, କାହିଁକିନା ମୁଁ ନା କଳି ଝଗଡ଼ା କରି ଏତେ ରହିପାରେନି। ମୁଁ ମୋ ମନ ଭିତରେ ଯାହା ଆସିଲା ମୁଁ ଫଟକିନା କହିଦେବି, ଯୋଉଠି ଯାହା ଭୁଲ ହେଲା କହିଦେବି।
ତାପରେ ମୁଁ ତାପରେ ପୁଣି ଆଉ କିଛି ସମୟରେ ପୁରା ନର୍ମାଲ।
ମୁଁ ସଙ୍ଗେ ସଙ୍ଗେ ମୁଁ ଥଣ୍ଡା ହେଇଯିବି।
ତମେ କାହିଁ ଏମିତି କହିଲ? ତମେ ହେଲା, ପୁଣି ସେଇ କଥାଟା ଡିସ୍କସନ୍ ହୁଏ, ଏଇଟା ଏମିତି ହେଲା, ଏମିତି ହେଲା, ଏଇଟା ଏମିତି ଭୁଲ ଥିଲା କି ତମର ଭୁଲ ଥିଲା କି ମୋର ଭୁଲ ଥିଲା।
ମୁଁ ଆସିକି ୟାକୁ ପୁଣି ପାଲେଇବି। ଆସେ, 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 ଏଇଟା ହେଲା, ଆମକୁ ତା ଭିତରେ କେହି ପୁରେଇବା କିଛି ଦରକାର ନାହିଁ ଯେ କାହାର କିଏ କହିକି ଆମକୁ ବୁଝେଇବ ଥାର୍ଡ଼ ପର୍ସନ୍ କି, ସେମିତି ନାହିଁ।
ଟିକେ ଅଛି।
ଆମେ ଦୁଇ ଜଣଙ୍କ କଥା ଆମେ ବୁଝିଦେଉ, ହେଲେ କି? ତ ସେଇଥିପାଇଁ ଭଲ ଲାଗେ। ତ ମୁଁ ସେସନ୍ଟା ଆଜି ଟାଇମ୍ ହେଇଗଲାଣି, ରୋଷେଇ ଟାଇମ୍ ହେଇଗଲାଣି, ତ ଆମେ ଯିବୁ ରୋଷେଇ ଆଜି ଏଇଠି ଏଣ୍ଡ କରିବା।
ଆଜି ଏଇଠି end କରିବା।
ତ ଆପଣଙ୍କ ସହିତ ପୁଣି ଆସନ୍ତାକାଲି ଗୋଟେ ପୁଣି ଗୋଟେ ସେଇ ଡିସ୍କସନ୍, କିଛି ମାନେ ଟପିକ୍ ଫପିକ୍ ନାହିଁ, ଆମେ ଚାହା ପିଇବା ପାଇଁ ବସିଲେ ହିଁ ଆମର ଗପସପ start ଆପଣମାନଙ୍କୁ କେମିତି ଲାଗିଲା ଆମ ଭିଡ଼ିଓଟା?
Fresh vlog ରେ ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିବେ କି ଆମ କେମିତି ଲାଗୁଛି। ଯଦି ଆମ ଫ୍ୟାମିଲି ମେମ୍ବରଙ୍କ ସହିତ, ଟିକେ ରୁହ, ମୁଁ କଥା ହେଇଯାଉଛି, ରହିଥା।
ଆଜିର ଭିଡ଼ିଓ ଏଇଠି
ଆମେ ଏଣ୍ଡ କରୁଛୁ।
ଟାଇମ୍ ହେଇଗଲାଣି, ପିଲା ବି ସବୁ ପଳେଇ ଆସିଲେଣି। ସବୁ ଏଇଖିନା ବ୍ୟସ୍ତ ହେଇଯିବୁ ଆମେ, ରୋଷେଇ ଫୋଷେଇ ପିଲାଙ୍କ ଦାୟିତ୍ୱରେ ଏଇଖିନା ଟିକେ ବ୍ୟସ୍ତ ହେଇଯିବୁ। ତ
ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଭଲ ଲାଗିଲା, ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ।
ଆମେ ନୂଆ ନୂଆ କରିଛୁ, ଯଦି କିଛି ପ୍ରୋବ୍ଲେମ୍ ହେଉଥିବ, କେଉଁଠି କିଛି ମାନେ ଇଏ ହେଉଥିବ, ଆପଣ ଜଣେଇବେ। ଜଣେଇଲେ ଆମେ ସେଇଟାକୁ ଆମେ ଠିକ୍ କରିବୁ। ଆମେ ବସିଥିଲୁ, ଗପସପ କରୁଛୁ, ତ ସେଥିପାଇଁ ଭିଡ଼ିଓରେ ଛାଡ଼ିଦେଲୁ, ଆପଣଙ୍କୁ ବହୁତ ଭଲ ଲାଗିବ ସମସ୍ତଙ୍କୁ।
ତ ସେଥିପାଇଁ ଗୋଟେ ଭିଡ଼ିଓ ବନେଇଦେଲୁ।
ଠିକ୍।
ଆପଣମାନେ ଚାହିଁବେ ଯଦି ଆମେ ନୂଆ ନୂଆ ଭିଡ଼ିଓ ଆଣିବୁ ଆଉ ଆମ ଫ୍ୟାମିଲି ମେମ୍ବରଙ୍କ ସହିତ ବି ଆପଣମାନଙ୍କୁ ସବୁ ପରିଚିତ କରିବୁ। ତ ନିହାତି ଦେଖନ୍ତୁ।
ଠିକ୍ ଅଛି, ଏବେ ରଖେ, ଏବେ ରଖେ, ପିଲା ପୁରା ବ୍ୟସ୍ତ ହେଇଗଲେଣି।
ବାଏ।
ତ ବାଏ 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 ବାଏ, ନମସ୍କାର, ଜୟ ଜଗନ୍ନାଥ।
Bye. Mama.